ପୂର୍ଣ୍ଣମା ପାଳିତ, ଆମ ପରମ୍ପରା ଆମ ସଂସ୍କୃତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ପନ୍ଥିଖାରୀ ଗ୍ରାମ ପଞ୍ଚାୟତର କଥା। ଦୋଳପୂର୍ଣ୍ଣିମା ଠାକୁର ଗାଁ ଗାଁରେ ବୁଲି ଭୋଗ ଖାଆନ୍ତି। ଗ୍ରାମବାସୀ ଦୋଳପୂର୍ଣ୍ଣିମା ବେଶ ଭଲ ଭାବରେ ପାଳନ କରନ୍ତି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ବାଉଁଶ ଏବଂ କିଛି ପାଳରେ ସଜାଯାଇଛି। ଦୋଳପୂର୍ଣ୍ଣିମା ଅଗିଜଳାକୁ ଗ୍ରାମବାସୀ ବେଶ ଭଲ ଭାବରେ ପାଳନ କରନ୍ତି। ଏହି ଅଗିଜଳା ଦେଖିବା ପାଇଁ ଗହଳ ଚହଳ ଲାଗିଥାଏ। ରାତି ହେଲେ ଅଗିଜଳା କରନ୍ତି ଗ୍ରାମବାସୀ। ଏହି ଜଳୁଥିବା ସ୍ଥାନକୁ ପଇସା ଏବଂ କିଛି ଫଳମୂଳ ପକାଇ ଶୁଭ ମନାସିଥାନ୍ତି। ମଝିରେ ପୋତା ଯାଇଥିବା ବାଉଁଶ ଯେଉଁ ଦିଗକୁ ପଡ଼େ, ସେଇ ଦିଗରେ ଧାନ ଏବଂ ଇତ୍ୟାଦି ଫସଲ ଭଲ ହୁଏ ବୋଲି ସାଧୁଜନମାନେ କୁହନ୍ତି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।